ଥଣ୍ଡା ଥଣ୍ଡା ପାଗରେ ଏଇ ଛତୁ ତରକାରୀଟି ଗରମ ଭାତ କିମ୍ବା ରୁଟି ପରଟା ସହିତ ହେଇଗଲେ ଜମିଯିବ। ତ ପାଳ ଛତୁର ତରକାରୀଟିକୁ ଏମିତି ଉପାୟରେ ବନାନ୍ତୁ, ଟିକେ ରାଗ, ଟିକେ ଖଟା, ଚଟପଟା ହେଇ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ରୁଟି ଭାତ ସବୁଥିରେ ଆକୁ ଆପଣ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ପାଳ ଛତୁ ତରକାରୀ। ଆଉ ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ଏଠି 1 କେଜି ପାଳ ଛତୁ ନେଇଛି। ଆପଣ ଯେତିକି ତରକାରୀ କରିବେ, ତ ସେଇ ଅନୁସାରେ ଛତୁ ନେଇପାରିବେ। ତ ଛତୁକୁ ଏମିତି ପ୍ରଥମେ ଛୋଟ ପିସ୍ କରିଦେଇଛି। ଏହା ତଳେ ଯେଉଁ ଏମିତି ପରସ୍ତ ଟାଇପ୍ର ବାହାରୁଛି, ଆକୁ ଏମିତି ଟିକେ ବାହାର କରିଦେଉଛି। ତ ଯେଉଁ ଛତୁ ଗୁଡ଼ିକର ବାହାରୁଛି ବାହାର କରୁଛି, ନହେଲେ ଖାଲି ଏମିତି ଛୋଟ ପିସ୍ କରିକି ରଖିଦେଇଛି। ଆଉ ଛତୁର ତଳ ପାଖ ଡେମ୍ଫ ଯେଉଁ ରହୁଛି, ତାକୁ ଏମିତି ବାହାର କରିଦେଉଛି। ଆରାମସେ ବାହାରି ଆସୁଛି ଏମିତି ଯେଉଁ ଚେର ପାଖ ଡେମ୍ଫଟି। ତ ତଳୁ ଏମିତି ଅଳ୍ପ ଟିକେ ଡେମ୍ଫ ବାହାର କରିକି ଫିକିଦେବା। ଆଉ ଏମିତି ମଝି ପାଖ ଡେମ୍ଫଟିକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତ ହାତରେ ଆକୁ ଏମିତି ଛିଡ଼େଇ ଦେଇଛି। ଆପଣ ଚାହିଁଲେ ଏମିତି ଛୁରୀ କିମ୍ବା ପନିକିରେ ମଧ୍ୟ କାଟିପାରିବେ। ତ ଗୋଟେ ବଡ଼ ଜାଗାରେ ଏଠି ମୁଁ ହଳଦୀ ଏମିତି ପକାଇକି ରଖିଦେଇଥିଲି। ତ ଏଇ ହଳଦୀ ପାଣିରେ ହିଁ ଏଇ ଛତୁ ତକ ଏମିତି ସବୁ ବାଛି କରି ଦେଇଦେଇଛି। ତାପରେ ଆକୁ ଏମିତି ବତୁରେଇ ଦେଉଛି। ହଳଦୀ ପାଣିରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେଉଛି, ଯାହାଦ୍ୱାରା ବ୍ୟାକ୍ଟେରିଆ ଗୁଡ଼ିକ ସବୁ ମରିଯିବ। ତ ଗୋଟେ ଥର ଏମିତି ପାଣିରେ ଦେଇ ଦେଇଥିଲି, ଆଉ ଗୋଟେ ଥର ପାଣିରୁ ଛାଣିକି ଆଉ ଥରେ ଏମିତି ପାଣିରେ ଧୋଇ ଦେଇଛି। ତ ଦୁଇଥର ଆକୁ ଏମିତି ଧୋଇ ଦେଇଛି। ତ ଆକୁ ଏମିତି ହାତରେ ନେଇଯାଉଛି ଆଉ ହାଲକେ ହାଲକେ ଏମିତି ଚିପୁଡ଼ି ଦେଉଛି ଆଉ ଗୋଟେ ବଡ଼ ଥାଳିରେ ଏମିତି ରଖିଦେଉଛି। ତ ସବୁତକ ଛତୁକୁ ଏମିତି ଚିପୁଡ଼ି କରି ଥାଳିରେ ଏମିତି ରଖିଦେଇଛି। ତ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏହା ପାଇଁ ଏବେ ମସଲା ରେଡ଼ି କରିବି। ତ ସେଥିପାଇଁ ମିକ୍ସିଂ ଜାର୍ରେ ଏଠି ମୁଁ ରସୁଣ କୋଲା ଏମିତି ଦେଇଦେଇଛି। ତ ଅଧିକ ଟିକେ ରସୁଣ କୋଲା ନେଇଛି। ଅଦା ଏମିତି ଅଳ୍ପ ଛୋଟ ଖଣ୍ଡକୁ କାଟିକି ଏଥିରେ ଦେଇଦେଇଛି। ଆଉ ଗୋଟେ ପିଆଜକୁ ଏମିତି ଦେଇଦେଇଛି। ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆକୁ ଏମିତି 10-15 ମିନିଟ୍ ହେବ ବତୁରେଇ ଦେଇଥିଲି। ତ ବତୁରେଇ କରି ଏମିତି ମିକ୍ସିଂ ଜାର୍ରେ ଦେବା ଦ୍ୱାରା ଇଏ ଶୀଘ୍ର ଏମିତି ପଲିସ୍ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଆକୁ ଏମିତି ୟା ଉପରେ ଦେଇଦେଉଛି। ଆଉ ରାଗ ପାଇଁ ଏଠି ମୁଁ ଗୋଟିଏ ଶୁଖିଲା ଲଙ୍କା ଦେଉଛି, ପଛେ ପୁଣି ଲଙ୍କା ଗୁଣ୍ଡ ଦିଆଯିବ। ଆଉ ଅଳ୍ପ ପାଣି ଦେଇକି ଆଉ କେମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତ ମସଲାଟିକୁ ଗୋଟେ ସାଇଡ଼କୁ ରଖିଦେଉଛି। ପାଳ ଛତୁ, ଏଥିରେ ଟିକେ ସୋରିଷ ମସଲା ଦେଲେ ଭଲ ଲାଗିବ। ତ ସେଥିପାଇଁ ଏଠି ମୁଁ ଗୋଟେ ଚାମଚ କଳା ସୋରିଷ ନେଇଛି ଆଉ ଅଧା ଚାମଚ ଏଥିରେ ହଳଦିଆ ସୋରିଷ ଦେଇଦେଇଛି। ତ ଦୁଇଟି ସୋରିଷ ଭିତରୁ ଆପଣ ଗୋଟିଏ ସୋରିଷ ମଧ୍ୟ ଦେଇପାରନ୍ତି। ତ ସୋରିଷକୁ ଏଠି ମୁଁ ବାଟି କରି ଗୋଟେ ଜାଗାରେ ରଖିଦେଇଛି। ଏଠି ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ତେଲ ଦେଇଦେଇଛି। 2ରୁ 3 ଚାମଚ ତେଲ ଦେଇଦେଇଛି। ଏଠି ମୁଁ ଛତୁରେ ଆଳୁ ଦେବି, ତ ସେଥିପାଇଁ ତିନୋଟି ଆଳୁର ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ଧୋଇକି ରଖିଦେଇଛି। ତ ଆଳୁକୁ ଟିକେ ଛୋଟ ପିସ୍ କରିକି କାଟିକି ଦେବା ଦ୍ୱାରା ଏ ଶୀଘ୍ର ସିଝିଯିବ। ତ ଆକୁ ଏମିତି ତେଲରେ ଦେଇଦେଇଛି। ତାପରେ ଅଳ୍ପ ଟିକେ ଲୁଣ ଦେଇକି ଆକୁ ଏମିତି ଭାଜି ଦେଉଛି। ତ ମିଡ଼ିୟମରୁ ଟିକେ ହାଇ ଫ୍ଲେମ୍ କରିକି ଆକୁ ଏମିତି ଭାଜି ଦେଇଛି, ଆର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ଆଳୁର ଏଠି କଲର୍ଟି ଚେଞ୍ଜ ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରି ଆଣିଛି। ତ ସେଇ କରେଇରେ ଅଳ୍ପ 1ରୁ 2 ଚାମଚ ତେଲ ରଖିଛି। ତାପରେ ଛତୁ ତକ ଏମିତି ଦେଇଦେଉଛି। ତ ଛତୁକୁ ଦେଇକି ଏମିତି ଏପଟ ସେପଟ କରିଦେଉଛି। ତ ଏଠି ମୁଁ ହାଇ ଫ୍ଲେମ୍ ରଖିଛି। ଅଳ୍ପ ଟିକେ ଲୁଣ ଦେଇଦେଉଛି। ତ ଛତୁରେ ଅଧିକ ପାଣି ବାହାରିବ, ତ ସେଥିପାଇଁ ହାଇ ଫ୍ଲେମ୍ରେ ଆକୁ ଏମିତି ଏପଟ ସେପଟ କରିଦେଉଛି। ତ ଏଠି ଛତୁରେ ଅଧିକ ପାଣି ଏମିତି ବାହାରି ଯାଇଛି। ଆପଣ ଚାହିଁଲେ ଛାଣି ଛାଣି କରିକି ପାଣିକି ଏମିତି ବାହାର କରିଦେଇପାରନ୍ତି। ମୁଁ କିନ୍ତୁ ଏଇ ପାଣିରେ ହିଁ ଛତୁକୁ ଏମିତି ସିଝେଇ ଦେଉଛି। ତ ଛତୁଟି ମଧ୍ୟ ସିଝିଯିବ ଆଉ ପାଣି ମଧ୍ୟ ମରିଯିବ। ତ ଏଠି ଛତୁରେ ପାଣି ତକ ମରିଗଲାଣି ଆଉ ଭାଜି ମଧ୍ୟ ହେଇଗଲାଣି। ୟା ମଝିରୁ ମୁଁ ଏମିତି ଫାଙ୍କ କରିଦେଇଛି। ଫାଙ୍କ କରିଦେବା ଦ୍ୱାରା ଶୀଘ୍ର ପାଣି ତକ ଏମିତି ମରିଯିବ। ଆକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ଆଣିଛି। କରେଇରେ 2-3 ଚାମଚ ତେଲ ଦେଇଦେଇଛି। ତାତିଗଲା ପରେ ଅଳ୍ପ ଜିରା, ଅଳ୍ପ ସୋରିଷ ଏମିତି ପକାଇ ଦେଇଛି। ତ ଫୁଟିଗଲା ପରେ ଗୋଟେ କଞ୍ଚା ଲଙ୍କା ଏଥିରେ ଦେଇଦେଇଛି। ତାପରେ ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ତ ଭୃସଙ୍ଗ ପତ୍ର କିଛି ଏଥିରେ ଦେଇଦେଉଛି। ତ ପିଆଜକୁ ଏମିତି ମଉଳିବା ଯାଏ ଫ୍ରାଏ କରିଦେଇଛି। ତ ଅଳ୍ପ ଏଥିରେ ଭୃସଙ୍ଗ ପତ୍ର ଦେଇଦେଇଛି। ଭୃସଙ୍ଗ ପତ୍ର ଦେଇକି ପିଆଜକୁ ଏମିତି ମଉଳିବା ଯାଏ ଟିକେ ଫ୍ରାଏ କରିଦେଇଛି। ତ ଏଠି ପିଆଜଟି ମଉଳି ଯାଇଛି। ବାଟିକି ରଖିଥିବା ମସଲା ଏଥିରେ ଦେଇଦେଉଛି। ଏଠି ମୁଁ ଛତୁ ଅଧିକ ନେଇଛି, ତ ସେଥିପାଇଁ ଅଧିକ ଟିକେ ମସଲା ଏଠି ମୁଁ ଦେବି। ତ ଆପଣ ଛତୁର ପରିମାଣ ଦେଖିକି ମସଲାକୁ କମ୍ ବେଶୀ କରିପାରିବେ। ତ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏମିତି ଟିକେ କଷି ଦେଇଛି। ତ ଏଠି ମସଲାଟିର ପାଣି ମରିଯାଇଛି ଆଉ କଞ୍ଚା ସ୍ମେଲ୍ ମଧ୍ୟ ପଳେଇ ଯାଇଛି। ଏଠି ମୁଁ ସୋରିଷ ବଟାକୁ ଦେଇଦେଉଛି। ତ ଏଠି ମୁଁ ସୋରିଷ ବଟା ଗୋଟେ ବଡ଼ ଚାମଚ ଦେଇଛି ଆଉ ଅଧା ଚାମଚ ଏଥିରେ ଦେଇଦେଇଛି। ତ ଦେଢ଼ ଚାମଚ ସୋରିଷ ବଟା ଦେଇଛି। ତ ଅଧିକ ଏଠି ମୁଁ ଅଦା, ରସୁଣ, ପିଆଜର ବଟା ଦେଇଛି ଆଉ ଦେଢ଼ ଚାମଚ ଏଥିରେ ସୋରିଷ ମସଲା ଦେଇଛି। ତ ସବୁକୁ ଏମିତି କଷି ଦେଉଛି। ଟିକେ ଏପଟ ସେପଟ କରି ସାରିଲା ପରେ ଏଥିରେ ମୁଁ ଟମାଟର ଦେଇଦେଉଛି। ତ ଟମାଟର ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ନେଇଛି ଆଉ ଅଳ୍ପ ପାଣି ଦେଇଦେଉଛି। ଅଳ୍ପ ହଳଦୀ ଗୁଣ୍ଡ ଏଥିରେ ଦେଇଦେଉଛି।
ମସଲାରେ ଗୋଟେ ଲଙ୍କା ବାଟିଥିଲି ଆଉ କଞ୍ଚା ଲଙ୍କା ମଧ୍ୟ ଗୋଟେ ଦେଇଛି। ତ ସେଇ ଅନୁସାରେ ଦେଖିକରି ଏଠି ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ଆଉ କଲର୍ ପାଇଁ ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଆକୁ ଦେବା ଦ୍ୱାରା ରାଗ ହେବ ନାହିଁ, କଲର୍ କରିବ ତରକାରୀଟି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଛତୁ ଆଉ ଆଳୁ ଭାଜିଲା ବେଳେ ଅଳ୍ପ ଟିକେ ଟିକେ ଲୁଣ ଛିଞ୍ଚିକି ଭାଜିଥିଲି, ତ ସେଇ ଅନୁସାରେ ଦେଖିକରି ଲୁଣ ଦେଇଦେଇଛି। ତାପରେ କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଇଛି। ମୁଁ ମଝିରେ ଆକୁ ଥରେ ଏମିତି ଗୋଳେଇ ଦେଇଥିଲି। ତ ଏଠି ଟମାଟୋଟି ସିଝି ଯାଇଛି ଆଉ ମସଲା ମଧ୍ୟ କଷି ହେଇଗଲାଣି। ତ ଭଲ ଭାବରେ କଞ୍ଚା ସ୍ମେଲଟି ଗଲା ପରେ ଯାଇକି ଏଥିରେ ମୁଁ ଆଳୁକୁ ଦେଇଦେବି। ତ ଆଳୁ ତକ ଏଥିରେ ଦେଇଦେଇଛି। ଆଳୁ ତକକୁ ଦେଇସାରିଲା ପରେ ମସଲା ସହିତ ଟିକେ ଆକୁ ଏମିତି ଏପଟ ସେପଟ କରିଦେଇଛି। ତ ଆଳୁ ଏମିତି ଭାଜିଲା ବେଳେ ଅଧାରୁ ଅଧିକ ସିଝି ଯାଇଛି। ତାପରେ ଏଥିରେ ଛତୁ ତକ ଯେଉଁ ଭାଜିକି ରଖିଥିଲି ଦେଇଦେଉଛି। ଆଉ ଛତୁ ଆଉ ଆଳୁକୁ ଏଥିରେ ଦେଇସାରିଲା ପରେ ଆକୁ ମସଲା ସହିତ ଏମିତି ଗୋଳେଇ ଦେଉଛି। ଟିକେ ଆକୁ ଏମିତି କଭର୍ କରିକି କଷି ଦେଉଛି। କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଇଛି। ଏଠି ଆଳୁ ଆଉ ଛତୁଟି କଷି ହେଇଗଲାଣି ମସଲା ସହିତ। ତାପରେ ଏଥିରେ ମୁଁ ପାଣି ଦେଇଦେବି। ପାଣି ଦେଇକି ଆକୁ ମୁଁ ଜୁକଜୁକିଆ ଟାଇପ୍ରେ ରଖିବି। ଛତୁ ଆଉ ଆଳୁ ଏମିତି ଭାଜିଲା ବେଳେ ଅଧାରୁ ଅଧିକ ସିଝି ଯାଇଛି, ଅଳ୍ପ ବାସ୍ ସିଝିବ। ତ ସେଥିପାଇଁ ଏଥିରେ ଅଳ୍ପ ପାଣି ଦେଇଦେଇଛି ଆଉ କଭର୍ କରିଦେବି। କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ଯଦି ଆପଣଙ୍କୁ ଖଟା ପସନ୍ଦ, ତାହେଲେ ଏଥିରେ ଗୋଟେ ଆମ୍ବୁଲ ଦେଇଦେବେ। ମୁଁ ଦୁଇଟି ଟମାଟୋ ଦେଇଛି, ତ ସେଥିପାଇଁ ଏଥିରେ ଆଉ ଆମ୍ବୁଲ ଦେଉନାହିଁ। ତ ଏଇ ଛତୁରେ ମୁଁ ବେଶୀ କିଛି ମସଲା ଦେଉନାହିଁ। ଏତିକି ମସଲାରେ ହିଁ ଏଇ ଛତୁର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ତ ଏତିକି ହିଁ ଜୁକଜୁକିଆ ରଖୁଛି। ରହିଗଲା ପରେ ଟିକେ ବସିଯିବ। ଧଣିଆ ପତ୍ର ଯଦି ଅଛି, ଟିକେ ୟା ଉପରେ ଏମିତି ପକାଇଦେବେ। ତ ପାଳ ଛତୁର ଟେଷ୍ଟି ତରକାରୀଟି ରେଡ଼ି ହେଇଯାଇଛି। ଆପଣ ଏମିତି ଉପାୟରେ ତରକାରୀଟିକୁ ବନେଇକି ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ କେମିତି ଲାଗିଲା ମତାମତ ଜଣାଇବେ। ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।